ଶିଶୁ ଚୋରି ନେଇ ରାଜ୍ୟରେ ହଟଚମଟ ଚାଲିଥିବା ବେଳେ ଏଭଳି ଏକ ଘଟଣା ରାଉରକେଲାରେ ମଧ୍ୟ ଘଟିଛି। ଜଣେ ବୁଲା ଭିକାରୀର 5 ବର୍ଷର ପୁଅକୁ ଅପହରଣ କରି 1 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ଆଧାରରେ ପୋଲିସ 4 ଜଣଙ୍କୁ ଗିରଫ କରିସାରିଛି। ଗତ 4 ତାରିଖରେ ଅଭିଯୁକ୍ତମାନେ ଶିଶୁକୁ ଅପହରଣ କରିନେଇଥିଲେ। ଗତ 12 ତାରିଖରେ ପ୍ଲାଣ୍ଟ ସାଇଡ୍ ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତ ଜାରି ରଖି ପୋଲିସ ପଶ୍ଚିମ ମେଦିନପୁରରୁ ଅପହୃତ ନାବାଳକକୁ ଉଦ୍ଧାର କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି।
12 ତାରିଖରେ ବେଦବ୍ୟାସ ଅଞ୍ଚଳରେ ଜଣେ ଶଙ୍କର ସିଂ ବୋଲି ଜଣେ ଲୋକ, ଯିଏକି ଷ୍ଟେସନରେ ଭିକ ମାଗନ୍ତି, ସେ ତାଙ୍କ ଛୁଆ ଏବଂ ତାଙ୍କର ଦ୍ୱିତୀୟ ସ୍ତ୍ରୀ ସହ ଆସି ରହୁଥିଲେ ଏଇଠି। ତ 4 ତାରିଖ ଦିନ ତାଙ୍କ ସନ୍ଧ୍ୟାରେ ତାଙ୍କ ଶିଶୁପୁତ୍ର, ଯାହାର ନାଁ ହେଉଛି ବାହୁବଳୀ ଦେବରାଜ ଇନ୍ଦର ସିଂ ବୋଲି ତା ନାଁଟା, ତାକୁ ସେ ଯାଇକି ମିସିଂ ହେଇଛି ବୋଲି ରିପୋର୍ଟ ଦେଇଥିଲେ ଓ ସେଇ ଅନୁସାରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ ଏବଂ ତାକୁ ତିନିଟା ଟିମ୍ ଫର୍ମ କରିକି ବିଭିନ୍ନ ଜାଗାରେ ଖୋଜାଖୋଜି କରିବା ପାଇଁ ପଠାହେଇଥିଲା। ସବସିକ୍ୱେଣ୍ଟଲି ଜଣାପଡ଼ିଲା ଏଥିରେ ଯେ ଗୋଟେ ଶେଖ ବାବୁ ବୋଲି ଜଣେ ଲୋକ ଏ ଛୁଆକୁ ତାକୁ ସିଙ୍ଗଡ଼ା ଖୁଆଇବା ବାହାନା ତାକୁ ନେଇଯାଇଥିଲେ। ସେ ନେଇକି ଦେଇଯାଇଥିଲେ ଆଉ ଜଣେ ସନ୍ତୋଷୀ ନାୟକ ଆଉ ନିର୍ମଳା ଦାସ ବୋଲି ଦୁଇ ଜଣ ଅଲରେଡ଼ି ତାକୁ ନେଇଥିଲେ। ସେମାନେ ସବସିକ୍ୱେଣ୍ଟଲି ତାକୁ ଦେଇ ଦେଇଥିଲେ ମନୁଆର ବିବି ବୋଲିକି ଜଣକୁ ଦେଇଥିଲେ। ତ ତଦନ୍ତ ପରେ ସେମାନଙ୍କୁ ଆମେ ଗିରଫ କରିପାରିଛୁ ଏବଂ ଛୁଆଟାକୁ ମଧ୍ୟ ମେଦିନାପୁର ରେସ୍କ୍ୟୁ କରାଯାଇ।